ଏନର୍ଜି ଯେମିତି ସର୍ଟେଜ୍ ହେଲାଣି, ଆଉ 5 ବର୍ଷ ପରେ ଇଲେକ୍ଟ୍ରିସିଟି ମିଳିବ ନାହିଁ, ପେଟ୍ରୋଲ ଡିଜେଲ ଅବସ୍ଥା ହେବ। ତେଣୁ ତୁରନ୍ତ କାନାଡ଼ା ବାଲା ଯାହା ସ୍ୱପ୍ନ ଦେଖିଲେ, ଓଡ଼ିଶାର ଲୋକ ସେଇ ସ୍ୱପ୍ନ ଦେଖନ୍ତୁ।
1875 ନେଲା ପରେ ଆମ ଅଥରାଇଜ୍ ଭେଣ୍ଡର ଯାଇକି ତାଙ୍କର ଇନଷ୍ଟଲ୍ କରୁଛନ୍ତି, ଆଉ କୌଣସି ତାଙ୍କଠୁ ଆଉ ଦେୟ ନିଆଯାଉ ନାହିଁ।
ନାଁ ବିଶ୍ୱନାଥ ପ୍ରତିହାରୀ, ଘର ସର୍ଦେପୁର। ବହୁତ ମାନେ ଲୋକ ବି ବହୁତ ଖୁସି ହେଉଛନ୍ତି। 1875 ଟଙ୍କାରେ ଇଲେକ୍ଟ୍ରିଟା ଲଗାଇବା ପାଇଁ ବହୁତ ଆଗ୍ରହୀ ଅଛନ୍ତି। କିନ୍ତୁ ଆଗରୁ ପଇସା ପତ୍ର ବହୁତ ପଇସା ପଡ଼ୁଥିଲା, ତେଣୁ ଲଗେଇ ପାରିବେ ବୋଲି ଲଗେଇ ପାରୁନଥିଲେ। ଯାହା ହଉ, ଏଇଟା ଗୋଟେ ଭଲ ଜିନିଷଟେ ହେଇଛି। ଆଉ ବେସିକାଲି ଆମର ସୁପ୍ରିୟା ଏଣ୍ଟରପ୍ରାଇଜ୍ ଏ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ବି ଆମେ ଆମ ଏରିଆ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏଟା ଭଲ ଯୋଜନାଟି।
ଡକ୍ଟର ନରହରି ଦାସ। ଭାରତୀୟମାନେ କେବେ ପରିକଳ୍ପନା କରିନଥିଲେ ହଠାତ୍ କାନାଡ଼ାରୁ ସୋଲାର ସିଷ୍ଟମ୍ ଆସି ଇଣ୍ଡିଆରେ ଫଙ୍କସନ୍ କରିବ। ଦୀର୍ଘ 40 ବର୍ଷ କାନାଡ଼ାରେ ବିଦ୍ୟୁତ ଶକ୍ତିର ଅଭାବରୁ ସେମାନେ ଏୟାରଲାଇନ୍ସ, ଏୟାର ଏନର୍ଜି ଆଉ ସୋଲାର ଏନର୍ଜିରେ କାମ ଚଳାଉଥିଲେ। ଆଜି ଆମେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଭାରତବର୍ଷକୁ ଆଣିଲେ। ଭାରତବର୍ଷକୁ ଆଣିଲା ପରେ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଏବଂ ବଡ଼ ଲୋକ ଏମାନଙ୍କର ଉପକାରରେ ଲାଗୁଥିଲା। ଅନ୍ୟମାନେ ପଇସା ଦେଇପାରୁନଥିଲେ। ବର୍ତ୍ତମାନ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଆଉ BPL, below poverty list, ଏ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁକି ବର୍ତ୍ତମାନର ସରକାରଙ୍କର ଯେଉଁ ଯୋଜନା, 1875 ଟଙ୍କା ଦେଇ 1 କିଲୋ ୱାଟ୍ ବିଦ୍ୟୁତ ନେବେ ଏବଂ ଆଉ 5 ପଇସା ତାଙ୍କ ହାତରୁ ଦେବାକୁ ପଡ଼ିବ ନାହିଁ। ପ୍ରାୟ 500 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଫ୍ରି ପାଇବେ। ବହୁତ ଭଲ ଯୋଜନା, ଜନାଦୃତ ଯୋଜନା। ଆଉ ସୁପ୍ରିୟା ଏଣ୍ଟରପ୍ରାଇଜର୍ସର ଏଇ ଯୋଜନା, ଏଇ ଯେଉଁ କାମ କରିବାର ପ୍ରବୃତ୍ତି ଆଉ ସେମାନେ ଯାହା ଆରମ୍ଭ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଆକ୍ସେପ୍ଟ କରନ୍ତୁ। ଏନର୍ଜି ଯେମିତି ସର୍ଟେଜ୍ ହେଲାଣି, ଆଉ 5 ବର୍ଷ ପରେ ଇଲେକ୍ଟ୍ରିସିଟି ମିଳିବ ନାହିଁ, ପେଟ୍ରୋଲ ଡିଜେଲ ଅବସ୍ଥା ହେବ। ତେଣୁ ତୁରନ୍ତ କାନାଡ଼ା ବାଲା ଯାହା ସ୍ୱପ୍ନ ଦେଖିଲେ, ଓଡ଼ିଶାର ଲୋକ ସେଇ ସ୍ୱପ୍ନ ଦେଖନ୍ତୁ ଏବଂ ଘରକୁ 1875 ଟଙ୍କା ଦେଇକରି 1 କିଲୋ ୱାଟ୍ ଯୋଜନାରେ ନିଅନ୍ତୁ।
ମୁଁ ପ୍ରଦୀପ କୁମାର ଦାସ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, TPCODL renewable energy ଡିପାର୍ଟମେଣ୍ଟରୁ। ଆଉ ଆମର ଆକ୍ଚୁଆଲି ଏଇ ଯେଉଁ ଯୋଜନାଟି, ଏଇଟା ହେଉଛି ULA scheme, utility led aggregation। ଏଇ ସ୍କିମ୍ରେ ଆମେ ଯେଉଁ କନଜ୍ୟୁମର ମାନଙ୍କର 1 କିଲୋୱାଟ୍ କଣ୍ଟ୍ରାକ୍ଟ ଡିମାଣ୍ଡ ଥିବ, ଆମେ ଡିପାର୍ଟମେଣ୍ଟ ତରଫରୁ, TPCODL ତରଫରୁ 1875 ଟଙ୍କା ସେ ପେମେଣ୍ଟ କଲେ ଆମେ ଟୋଟାଲ୍ ସୋଲାର ସିଷ୍ଟମ୍ ତାଙ୍କ ଘରେ ଇନଷ୍ଟଲ୍ କରୁଛୁ। ଏଇଟା ବହୁତ ମାନେ PM Surya Ghar ଯୋଜନାରେ ଏଇଟା ଗୋଟେ ଅଂଶ, ଯେଉଁଟାକି ଆମର ଯେଉଁ ଓଡ଼ିଶାରେ ଯେଉଁ କନଜ୍ୟୁମର ମାନେ ଅଛନ୍ତି, ସେମାନେ ଏକାଥରକେ ପ୍ରଥମେ ଯେଉଁ ପଇସାଟା ପେମେଣ୍ଟ କଲା ପରେ ଯାଇକି ସବସିଡ଼ି ଆଭେଲ୍ କରୁଥିଲେ। ଯିଏ 2 କିଲୋୱାଟ୍ ନେଉଥିଲା ତା ପାଇଁ 1,10,000, 3 କିଲୋୱାଟ୍ ଯେଉଁମାନେ ଇନଷ୍ଟଲ୍ କରୁଥିଲେ 1,38,000 ପର୍ଯ୍ୟନ୍ତ ମିଳୁଥିଲା। କିନ୍ତୁ ସେଥିପାଇଁ ପ୍ରଥମେ ଲୋକ ନିଜ ଖର୍ଚ୍ଚରୁ ଇନଷ୍ଟଲ୍ କରାଉଥିଲା, ତାପରେ ସବସିଡ଼ି ତା ଆକାଉଣ୍ଟକୁ ଆସୁଥିଲା। ଯେଉଁଟାକି ଏଇ ସ୍କିମ୍ଟା ବେଶୀ ଆଦୃତ ହେଲା ନାହିଁ, ମାନେ ଲୋକ ଏକା ପ୍ରଥମେ ପଇସା ଦେବା ସମ୍ଭବ ହେଲାନି। ସେଥିପାଇଁ ଡିସ୍କମ୍ ତରଫରୁ MNREକୁ ଗୋଟେ ପ୍ରପୋଜାଲ୍ ଗଲା ଯେ ଯେଉଁମାନଙ୍କର 1 କିଲୋୱାଟ୍ କଣ୍ଟ୍ରାକ୍ଟ ଡିମାଣ୍ଡ ଅଛି, ସେ 1 କିଲୋୱାଟ୍ର ମାନେ ଆମେ ତାକୁ ଡିସ୍କମ୍ ତରଫରୁ ସବୁ ମେଟେରିଆଲ୍ ଯୋଗାଇ ଦେବୁ, ତାର ଇନଷ୍ଟଲ୍ ହେବ, ସବସିଡ଼ି ଆମାଉଣ୍ଟକୁ କାଟିକି ଆଉ ବାଲାନ୍ସ ଆମାଉଣ୍ଟଟା କନଜ୍ୟୁମର ପେମେଣ୍ଟ କରିବ। ଆଉ ସବସିଡ଼ି ଇନଷ୍ଟଲ୍ ହେଇଗଲା ପରେ ସବସିଡ଼ିଟା ଡିସ୍କମ୍ ଆକାଉଣ୍ଟକୁ ଆସିବ। ଏଇ ହିସାବରେ ବାଲାନ୍ସ ଆମାଉଣ୍ଟଟା 55,000 ଟଙ୍କା ସବସିଡ଼ି କାଟିଲେ ଆଉ 1875 ଟଙ୍କା ଯେଉଁ ବାଲାନ୍ସ ଆମାଉଣ୍ଟ ରହିଲା, ସେଇଟା ଆମେ ବର୍ତ୍ତମାନ କନଜ୍ୟୁମର ପାଖରୁ ନେଉଛୁ। 1875 ନେଲା ପରେ ଆମ ଅଥରାଇଜ୍ ଭେଣ୍ଡର ଯାଇକି ତାଙ୍କର ଇନଷ୍ଟଲ୍ କରୁଛନ୍ତି, ଆଉ କୌଣସି ତାଙ୍କଠୁ ଆଉ ଦେୟ ନିଆଯାଉ ନାହିଁ। ଏଟା ଇନଷ୍ଟଲ୍ ହେବା ଯୋଗୁଁ ପାଖାପାଖି 100ରୁ 120 ୟୁନିଟ୍ ପର୍ଯ୍ୟନ୍ତ ମାସିକ ବିଦ୍ୟୁତ, ସୋଲାର ବିଦ୍ୟୁତ ସେମାନେ ଜେନେରେଟ୍ କରୁଛନ୍ତି, ଯାହାଦ୍ୱାରା କି ସେମାନେ 500 ଟଙ୍କା ପର୍ଯ୍ୟନ୍ତ ମାସିକ ବିଦ୍ୟୁତ ଶୁଳ୍କ ଆଉ ଦେବାକୁ ପଡ଼ୁନି। ଏଇ ଯେଉଁ ଯୋଜନାଟି ବହୁତ ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ମାନେ ସୁଦୂର ପ୍ରସାରୀ ଯୋଜନା, ଯାହାଦ୍ୱାରା କି ଗରିବ ଶ୍ରେଣୀର ଲୋକମାନେ ଯେଉଁମାନେ ଆଗରୁ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନଥିଲେ, ଇଲେକ୍ଟ୍ରିକ୍ ଜାଳୁନଥିଲେ, ସେମାନେ ବର୍ତ୍ତମାନ ଖୁସିରେ 500 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ମାନେ ୟୁଜ୍ କରିକି ଆଉ ପଇସା ଦେବାକୁ ପଡ଼ୁନି। ଏଇ ଯେଉଁ ସ୍କିମ୍ରେ ପାଖାପାଖି ଲୋକଙ୍କୁ 1875 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟାକି 4 ମାସରେ ସିଏ ତାଙ୍କର ପଇସା ଉଠିଯାଉଛି। ଆଉ ଏଇଟା 25 ବର୍ଷ ପର୍ଯ୍ୟନ୍ତ ମାନେ ମାଗଣା, 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ଅଛି PV ମଡ୍ୟୁଲର। ତେଣୁ ଏଇଟା ବହୁତ ମାନେ ଏ ସ୍କିମ୍ ହେବା ପରେ ପାଖାପାଖି ଆମେ 4 ମାସ 5 ମାସ ଭିତରେ 10,000ରୁ ଉର୍ଦ୍ଧ୍ୱ TPCODL ଆଉ 30,000ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଇନଷ୍ଟଲ୍ ହେଲାଣି। ଆଉ ମୁଁ ଆଶା କରୁଛି, ଏ ଯେଉଁ ସୁପ୍ରିୟା ଏଣ୍ଟରପ୍ରାଇଜେସ୍ ଏଠାରେ ଯେଉଁ ଢେଙ୍କାନାଳରେ ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି ଆମର ବସିବା ପାଇଁ 1 କିଲୋୱାଟ୍ ULA ମଡ଼େଲର, ଆଉ ସିଏ ବହୁତ ମାନେ ତାଙ୍କ ନିଜସ୍ୱ ଚେଷ୍ଟାରୁ ସେ ସବୁ ଆଜିର ଯେଉଁ ପ୍ରଚାର ପ୍ରସାର କରାଉଛନ୍ତି। ଆମେ ବି ମଧ୍ୟ ବିଭିନ୍ନ ଜାଗାରେ ଗ୍ରାମସଭା କରାଉଛୁ। ଆମର କମ୍ୟୁନିକେସନ୍ ଟିମ୍ IC activity ସବୁ କରୁଛି, ଯାହାଦ୍ୱାରା କି ଲୋକମାନଙ୍କ ସଚେତନ ହେଲେଣି। ଆଉ ପ୍ରାୟ ଏସବୁ ମୋତେ ଲାଗୁଛି 100ରୁ 100 ଲୋକ ସମସ୍ତେ ଗ୍ରହଣ କରିବେ। ଧନ୍ୟବାଦ।